ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଚୁଙ୍ଗୁଡ଼ି ପୋଟଳ ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ମୁଁ ପୋଟଳ, ଟମାଟୋ, ଆଳୁ, ଚିଙ୍ଗୁଡ଼ିକି ମୁଁ ଭାଜିକି ରଖିନେଇଛି। ଏକୁ ସବୁ ଧୋଇକି ରଖିନେଇଛି ପରିବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବାଟି ନେବା। ଏବେ ଆମର ବଟା ସରିଗଲା। ଗୋଟେ ଗିନାକୁ ରଖିନେବା। ଏବେ ଆମେ ପ୍ୟାନ୍ ବସେଇ ନେଲେ, ଗ୍ୟାସକୁ ଅନ୍ କରିବା। ଏବେ ଆମେ ସୋରିଷ ତେଲ ଦେବା 2 ଟେବୁଲ୍ ସ୍ପୁନ୍। ଏବେ ଆମେ ପୋଟଳକୁ ଭାଜି ନେବା। ମୁଁ ଟିକେ ଛୋଟ ପୋଟଳ ନେଇଛି, ଆପଣ ଏଠି ପୋଟଳ କମ୍ ବେଶୀ କରିପାରିବେ। ଏବେ ପୋଟଳ ଆମର ଭାଜି ହେଇଗଲା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆମେ ଆଳୁ ଯେଉଁ କାଟିକି ରଖିଥିଲେ, ଏବେ ତାକୁ ଦେବା, ଭାଜି ନେବା। ଏବେ ଆଳୁ ଆମର ଭାଜି ହେଇ ଆସିଲାଣି, ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ପ୍ୟାନ୍ରେ ଆଉ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେବା। ଏବେ ଜିରା ଦେବା। ଏବେ ପିଆଜ ରଖିଥିଲେ ପକାଇ ନେବା। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଅଦା ରସୁଣ ବାଟିକି ଆଣିଥିଲେ, ଏବେ ପକାଇ ନେବା। କାଶ୍ମୀରୀ ରେଡ଼୍ ଚିଲି ଆମେ 1 ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଆଡ଼୍ କରିବା। ଏବେ ଆଳୁ ଭାଜିକି ରଖିଥିଲେ, ଏବେ ପକାଇ ନେବା। ଏବେ ଭଲ ଭାବରେ କଷି ନେବା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ମସଲା ସହିତ ଭଲ ଭାବରେ କଷି ନେବା। ପୋଟଳ ରଖିଥିଲେ, ଏବେ ପକାଇ ନେବା। ଏବେ ପାଣି ଦେବା। ଏବେ କଭର ଲଗାଇ ନେବା। ଏବେ ଗରମ ମସଲା ଦେବା ଫ୍ଲେଭର ପାଇଁ।
ଲୁକ୍ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଏବେ ରେଡ଼ି ପୋଟଳ। ଏବେ ଆମର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ପୋଟଳ ତରକାରୀ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।